ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଥିବା ବେଳେ ଅଂଶୁଘାତ ଗୋଟିଏ ପରେ ଗୋଟିଏ ଲୋକଙ୍କ ଜୀବନ ନେଉଛି। ରାଜ୍ୟର 8ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଅନ୍ୟପଟେ ଦେଶରେ ଅଂଶୁଘାତ ବା ହିଟ୍ଷ୍ଟ୍ରୋକ୍ରେ ହେଉଥିବା ମୃତ୍ୟୁ ସଂଖ୍ୟା ଉଗ୍ର ରୂପ ଧାରଣ କରିଛି, ଯେଉଁଥିରେ ଓଡ଼ିଶାରେ 72 ଘଣ୍ଟା ମଧ୍ୟରେ 99 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ରାଜ୍ୟରେ ଭୀଷଣ ଲୁ ପ୍ରବାହିତ ହେଉଥିବାରୁ 72 ଘଣ୍ଟା ମଧ୍ୟରେ 99 ଜଣଙ୍କର ମୃତ୍ୟୁ ହୋଇଥିବା ରେକର୍ଡ କରାଯାଇଛି। କିନ୍ତୁ ଏଯାଏଁ ରାଜ୍ୟରେ 141 ଜଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କିନ୍ତୁ ସରକାରୀ ରେକର୍ଡ ଅନୁସାରେ ଲୁରେ 26 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ସେପଟେ ରାଜ୍ୟରେ ହିଟ୍ୱେଭ୍କୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳମଣି ମିଶ୍ର ସତର୍କତା ଜାରି କରିଛନ୍ତି। ସେ କହିଛନ୍ତି, ବର୍ଷା ପାଇଁ ହିଟ୍ୱେଭ୍ ସାମାନ୍ୟ କମିଛି। ଭବିଷ୍ୟତରେ ହିଟ୍ୱେଭ୍ ହେବାର ସମ୍ଭାବନା ରହିଛି। ଜିଲ୍ଲାପାଳ ଏବଂ ସିଡିଏମ୍ଓମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଖଣି ଅଞ୍ଚଳରେ ହିଟ୍ୱେଭ୍ ମାମଲା ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।